Friends, welcome back to a new vlog. ଯାଉଛି ହେଲା, ଯାଇକି ଆସୁଛି। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିକି ମୋ ଭଉଣୀ ଘରେ। ତ ସିଏ ହେଉଛି ମୋ ପିଇସିର ଝିଅ ଆଉ ସିଏ ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛି ଆଉ ୟୁଟ୍ୟୁବ୍ କରୁଛି ମଧ୍ୟ, ଭିଡ଼ିଓ ବି ଅପଲୋଡ଼ କରୁଛି। ତ ମୁଁ ନୂଆ ନୂଆ, ବଟ୍ ସିଏ କିଛି ମାସ ତଳ କରୁଛି। ତ ସିଏ ମଧ୍ୟ ତା'ର ଚାଲିଛି, ମୋର ବି ଚାଲିଛି। ତ ତା ସହିତ ଆମେ ବହୁତ ଜଲ୍ଦି ଭେଟ ହେବା। ମୁଁ ତାଙ୍କ ଘରକୁ ପଳେଇ ଆସିଛି। ଦେଖନ୍ତୁ, ମାନେ ଗାର୍ଡ଼େନ୍ ପୁରା ସଜେଇକି ରଖିଛି ସିଏ। ଆଉ ମାନେ ଫୁଲ ବଗିଚା ବହୁତ ସୁନ୍ଦର। ଭଉଣୀ ଯାଇଥିଲା ପୁରୀ, ତ ସେଠୁ ଶଙ୍ଖର ଶଙ୍ଖା ନେଇକି ଆସିଛି। କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ରେ ବାବା। ଯାହା ହଉ, ଜଗନ୍ନାଥଙ୍କ ଡୋରି କିଛି ଗୋଟେ ମିଳିଲା। ଆଉ ଆମେ ବି ଦେଖିବା ନୂଆ ଗୋଟେ କି ୟୁଟ୍ୟୁବ୍ ବ୍ଲଗର। ତାର ବି ମୁହଁ ଟିକେ ଦେଖିଦେବା। ତାକୁ ବି ସପୋର୍ଟ କରିବେ। ତାର ବ୍ଲଗ୍ର ନାଁ ହେଉଛି ମାମୁନି ବ୍ଲଗ୍ସ ଆଣ୍ଡ ଲାଇଫଷ୍ଟାଇଲ୍।
ମୁଁ ବହୁତ ମୋର 2 ବର୍ଷ ହେଇଗଲାଣି, କିନ୍ତୁ
ମୁଁ ବି କରୁଛି, ସିଏ ବି କରୁଛି। ଏତିକି କମେଣ୍ଟ କରନ୍ତୁ, ଆମେ ଦେଖିବାକୁ ଦୁଇ ଭଉଣୀ ଭଳିଆ ଦିଶୁଛୁ ନା ନାହିଁ? ଆଉ ଆମେ ଦେଖିବାକୁ ଆକ୍ଚୁଆଲି ଦୁଇ ଭଉଣୀ ଭଳିଆ ଦିଶୁଛୁ ତ? ନିହାତି କମେଣ୍ଟ କରିକି କହିବେ। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କ'ଣ କ'ଣ ହେବ। ଆଉ ଭଉଣୀ ବନେଇଲା ଚା ବଡ଼ ନାନୀ ପାଇଁ। ସେଥିରେ ପୁଣି କ'ଣ ହେଇଛି? Black tea with biscuit with ମୁଢ଼ି, ଦେଶୀ ମୁଢ଼ିଟା, ଘରୁ ଭାଜିଲା ମୁଢ଼ି ଭଳିଆ ହେଇଛି ତ, ନାଇଁ କି?
ୟେସ୍।
ବଢ଼ିଆ ହେଇଛି ରେ ନା। ଓହୋ, ଗ୍ୟାସ୍ରେ ବଢ଼ିଆ ହେଉଛି ରୋଷେଇ। ପ୍ରାର୍ଥନା ହେଉଛି ହଷ୍ଟେଲରେ। ହଁ, ଫୁଲବାଣୀ ଆସିଥିଲି ସେ।
ତ ଏଇ ଯାଇଥିଲା ଆମ ଭାଇର ଯୋଉ ଭୋଜି ଥିଲା, ଆମ ସାନ ଭଉଣୀ ଯୋଉ ଯାଇଥିଲା, ମୁଁ ତାକୁ ଛାଡ଼ିବା ପାଇଁ ଯାଇଥିଲି।
ଆମେ ତ ଯାଇପାରିଲୁନି, ବହୁତ ଦୁଃଖ ଲାଗିଲା, କାରଣ ଆମ ଫ୍ୟାମିଲିରେ ସବୁଠୁ ବଡ଼ ଭାଇ ସିଏ ଏକା, ଆଉ ତା ବାହାଘରରେ ହିଁ ଆମକୁ ଡାକିଲେନି।
କିନ୍ତୁ ଆମେ ଦୁଇ
ଆମେ ବି ୟାଙ୍କ ଘରେ ବି ଗୋଟେ ସିଏ ବଡ, ୟାଙ୍କ ଘରେ ବି ଗୋଟେ ସିଏ ବଡ, ଆମ ଘରେ ବି ମୁଁ ବଡ।
ଭଗବାନ ଏଇଟା ଭିଡ଼ିଓ ତାଙ୍କ ପାଖରେ ପହଞ୍ଚିଯାଉ। ହେଲେ
ତ ଶୁଣେ ଶୁଣେ, ଆଜି ଯାହାର ବାହାଘର ହଉଥିଲା,
ଆମ ଘରେ ବି ମୁଁ ବଡ଼।
ହଁ, ତ ବଡ଼ ମା ଯିଏ, ତାଙ୍କର ଆଜି ମାନେ ସେ ବଡ଼ ମାଙ୍କ ପୁଅର ବାହାଘର।
ବାହାଘର।
ତାପରେ ୟା ବାପା, ତାପରେ ମୋ ମା ନାଇଁ।
ତାପରେ ଆଉ ଗୋଟେ ଭୁବନେଶ୍ୱର।
ତାପରେ ଆଉ ଗୋଟେ ଯୋଉ ଭୁବନେଶ୍ୱର ଯାଏ ମୁଁ ସବୁବେଳେ, ସିଏ ହେଉଛି ଆମ ସାନ ମାଉସୀ। ସାନ ମାଉସୀର ଉପରେ ଜଣେ ମାମୁଁ ଅଛନ୍ତି, ହେଲା, ଦିଟା ମାମୁଁ। ଆଉ ସବୁଠୁ ବଡ଼ ମା, ଯାହାର ବଡ଼ ମା ଯିଏ, ତାଙ୍କର ପୁଅଙ୍କର ବାହାଘର ହଉଥିଲା, କିନ୍ତୁ ଆମେ ବେଡ୍ ଲକ୍, ଆମେ ଯାଇନୁ ଆଉ।
ପୁଅର marriage କିନ୍ତୁ ମୁଁ ଯାଇଛି, ମୁଁ ଯାଇଛି।
ଇଏ ଯାଇଥିଲା।
ତମେ ଯାଇନଥିଲ?
ଇଏ ଯାଇଥିଲା। ଆଉ ତ ବୁଝିଲେ ଆମର ରିଲେସନ ବୁଝିଲେ ତ, ଦି ଭାଇ ଆଉ ଆମେ ସବୁ ବୁଝିଲେ ଆମର ରିଲେସନଟା କ'ଣ। ତ ଆମେ ହଉଛୁ ଗୋଟେ ଜେଜେ, ମାନେ ଗୋଟେ ଆଈର ୟା ମା, ମୋ ମା, ୟାର ବାପା ଆଉ ସବୁ ଅଛନ୍ତି ଆଗରେ। ଆଉ ତ ଇଏ ହେଉଛି ତାର ରୁମମେଟ୍, ସାଙ୍ଗ ତାର। ଆଉ ରୋଷେଇ କରୁଛ କି ନାହିଁ? କ'ଣ ଖାଇବ ଆଜି? ତ ରିଙ୍କି ତ ଏବେ ଭୋଜି ଖାଇକି ଗାଁରୁ ପଳେଇ ଆସିଲା। କାଲିଠୁ ଭୋଜି ସରିଲାଣି, ତ ସେ ଆସିଲା ଆଉ ଆମେ ତାଙ୍କ ରୁମ୍କୁ ଟିକେ ତାକୁ ଛାଡ଼ିବା ପାଇଁ ପଳେଇ ଆସିଲୁ। ମାଉସୀ ମାଉସୀ ସମସ୍ତେ ଗାଁକୁ ଗଲେ। ଆଉ ସାନ ଭଉଣୀ ଦେଖିଲା କେମିତି ହେଉଥିଲା ପଇସା ପାଇଁ, ମାନେ ପଇସା ଭାଗ କରିବାକୁ ଯେଉଁ ପାଳି ଆସିଲା, କେମିତି ହେଉଥିଲା ସେ ଦେଖିଲେ ମଜା ଲାଗିବ ସେ ସିନ୍ଟା।
ଭାଉଜ ଦେଇଥିଲା 100 ଟଙ୍କା।
Bye
bye bye.
ଯାଉଛୁ। ହଁ, ପିଆଇ ଉପରେ ବାଲି ଗୁଡ଼ା ଆସିବ। ଆର ରୋଷେଇ ସରିଗଲା। ମୋ ପାଇଁ ଚିକେନ୍ ଆଉ ପନିର, ଗ୍ରୀନ୍ ମଟର ଆଳୁ ତରକାରୀ ହେଇଥିଲା। ହେଲେ ଆଉ ଖାଇବା ପାଇଁ ସମୟ ନାହିଁ, ରାତି ହେଇଗଲାଣି। ତ ସାଙ୍ଗମାନେ ମଧ୍ୟ ସେପଟେ ବ୍ୟସ୍ତ ଅଛନ୍ତି, ତେଣୁକରି ମୁଁ ପଳେଇବି। ତ ଏଠୁ ୟାକୁ ବାଏ ବାଏ କରିବା। ସିଏ ଆସୁଛନ୍ତି ନେବା ପାଇଁ, ନେଇକି ଛାଡ଼ିଦେବେ ମୋତେ। ତ ଆମେ ଯାଇକି ସେଠି ପହଞ୍ଚିବୁ। ଆଉ ତ ଆପଣମାନେ ଜାଣିପାରିଲେ ଆମର ରିଲେସନ୍ କ'ଣ କେମିତି। ତ ମାନେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାପରେ ଆମେ କେମିତି ଲାଗୁଛି ସମସ୍ତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ନିହାତି, ଆଉ ଲାଇକ୍ ଟିକେ ମଧ୍ୟ କରିଦେବେ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଦେଖା ହେବା ସିଏ ଆସିଲା ପରେ। ତ ଏବେ ମୋର ରୋଷେଇ ମାନେ ଖାଇବା ସାମାନ ପ୍ୟାକ୍ କରିସାରିଲାଣି, ବର୍ତ୍ତମାନ ମୁଁ ଚାଲିବି।
ହେଉଛି ଟମାଟୋରେ କେତେ ସୁନ୍ଦର ହେଇଛି ଦେଖ। ପାଚିଗଲାଣି ଟମାଟୋ ଟିକେ ଟିକେ, ତୋଳା ହେଉଛି ଆହୁରି। ଏଠି ପାଚିଛି ପୁଣି। ଏଠି ଆହୁରି ପାଚିଛି। ଏଠି କେତେ ସୁନ୍ଦରରେ ଟମାଟୋ ପାଚିଛି ସାଙ୍ଗମାନେ, ଦେଖନ୍ତୁ। ତଳେ ଆହୁରି ପୁଣି ପାଚିବ, ଆଉ 2 ଦିନ ଲାଗିପାରେ। ଆଉ ଏଇଠି ଗୋଟେ ଆହୁରି ପାଚିଛି ଯେ, ପୁଣି ଆଉ ଟିକେ ଅଧିକ ପାଚିଲେ ତୋଳା ହେବ। ସେ ଭିତରେ ପୁଣି ଅଛି।